ଆଜି ରାକ୍ଷୀ ପୂର୍ଣ୍ଣିମା ଥିବାରୁ ସକାଳୁ ମୁଁ ଉଠି ଯାଇଥିଲି। ଉଠି ଯାଇ କରି ଆଣିଥିଲି ଫୁଲ ତୋଳି। ଫୁଲ ତୋଳି କରି ଆଣି ସାରିଲା ପରେ ପୁଅକୁ ଧରି ବସିଗଲି ମୁଁ ଗୁନ୍ଥିବାକୁ ଫୁଲ ମାଳି। ପୁଅର ମୋର ଗୁନ୍ଥିଥିଲୁ ଭଳି ଭଳିକା ଫୁଲ ମାଳି। ସେଥିରେ ଦେଇଥିଲୁ ତୁଳସୀ, ମନ୍ଦାର ଆଉ ଗେଣ୍ଡୁ ଫୁଲ ମାଳି। ଫୁଲ ମାଳି ଗୁନ୍ଥି ସାରି ଠାକୁରଙ୍କୁ ଦେଲି ସେଇ ଫୁଲ ମାଳି ସଜେଇ। ସଜେଇ ସାରିକି ଧୂପ ଦୀପ ଦେଇ ଠାକୁରଙ୍କୁ କଲି ବନ୍ଦେଇ। ବନ୍ଦେଇ କରିକି ଦେଖିଲି ଟିକିଏ ବସି, ଠାକୁର ମୋର ଝଟକୁଥିଲେ ଫୁଲମାଳି ପିନ୍ଧି କରି। ଫୁଲମାଳି ଦେଇ ସାରି ଭୋଗଟିଏ ଦେଲି ଲଗେଇ, ଦୀପଟିଏ ଦେଲି ବନ୍ଦେଇ। ବନ୍ଦେଇ ସାରିକି ଭୋଗ ଖାଇଦେଲେ ପ୍ରଭୁ ବସିଥିଲେ ଅନେଇ। କେତେ ସୁନ୍ଦର ମୋର ପ୍ରଭୁ ଦିଶୁଥିଲେ, ବସିଥିଲି ତାଙ୍କୁ ଚାହିଁ।
ରାକ୍ଷୀ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ପୂଜା କରି ଆତ୍ମସନ୍ତୋଷ ମୁଁ ଲାଭ କଲି ତାଙ୍କୁ ଚାହିଁ କରି। ଏଠି ମୋର ପ୍ରଭୁ ଦିଶୁଥିଲେ କେଡ଼େ ସୁନ୍ଦର। ଆଜି ରାକ୍ଷୀ ପିନ୍ଧି ପ୍ରଭୁ ହୋଇଛନ୍ତି ମୋର କେତେ ସୁନ୍ଦର। ପ୍ରଭୁଙ୍କୁ ଦେଲି।